କେତେ କେତେ?
40, 40, 80।
40, 40, 80।
ସେ 150 ଟଙ୍କା।
20 ଟଙ୍କା।
ଏ ଦେଖିନବା ନା ଆଉ ଟିକେ ଭଲ ନେବା?
ଠାକୁରଙ୍କର ଦେଖିକି ନେଇଯିବୁ।
Hello friends, welcome to my channel Abhiyatri Saras Lifestyle. ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ସବୁ ଭଉଣୀମାନେ ଏଇ ଦିନକୁ ୱେଟ୍ କରିକି ଥାଆନ୍ତି ଯେ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ, ଆଉ ସବୁ ଭାଇମାନେ ବି ୱେଟ୍ କରିଥାନ୍ତି କି ତାଙ୍କ ଭଉଣୀମାନଙ୍କ ହାତରୁ ରାକ୍ଷୀ ପିନ୍ଧିବା ପାଇଁ। ତ ଆଜି ହିଁ ସେଦିନ ଆସିଯାଇଛି। ଦେଖନ୍ତୁ, ମୁଁ ଏଇଠି ରାକ୍ଷୀ ଅଲରେଡ଼ି କିଣିକି ଆଣିସାରିଛି ଭାଇଙ୍କ ପାଇଁ। ତ ମୁଁ ଏଇଠି ଭାଇଙ୍କୁ ରାକ୍ଷୀ ବାନ୍ଧୁଛି। ସବୁ ଭାଇମାନେ ତାଙ୍କ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିବା ପରେ ଗିଫ୍ଟ ଦିଅନ୍ତି, ବଟ୍ ମୋ ଭାଇ ମୋତେ ରାକ୍ଷୀ ବାନ୍ଧିବା ପୂର୍ବରୁ ଗିଫ୍ଟ ଦେଇ ଦେଇଥିଲେ। ଆପଣମାନେ ତ ଦେଖିପାରୁଥିବେ, ମୁଁ ଯେଉଁ ଡ୍ରେସ୍ ପିନ୍ଧିଛି, ଗ୍ରେ କଲର୍ ଡ୍ରେସ୍, ସେଇଟା ମୋ ଭାଇ ମୋ ପାଇଁ ଆଣିଛନ୍ତି ଆଉ ସେ କାଲି ରାତିରେ ହିଁ ମୋତେ ଦେଇ ଦେଇଥିଲେ ପିନ୍ଧିବା ପାଇଁ। ତ ସକାଳୁ ସକାଳୁ ଉଠିକି ମୁଁ ଗାଧେଇକି, ଡ୍ରେସ୍ ପିନ୍ଧିକି ଅଲରେଡ଼ି ରେଡ଼ି ହେଇଯାଇକି ଆଉ ତାଙ୍କୁ ରାକ୍ଷୀ ବି ଅଲରେଡ଼ି ବାନ୍ଧି ସାରିଲିଣି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଡ୍ରେସ୍ଟା। ଆଉ ଗୋଟେ ସାନ ଭାଇ ୱେଟ୍ କରିଛି ରାକ୍ଷୀ ବାନ୍ଧିବା ପାଇଁ। ଆକ୍ଚୁଆଲି ତାର ଅଫିସ୍ ଟାଇମ୍ ହେଇଗଲାଣି 8ଟାରେ। ସେ ମର୍ଣ୍ଣିଂରୁ ଜଲ୍ଦି ଉଠିକି, ଗାଧେଇକି, ରେଡ଼ି ହେଇକି ମୋତେ ୱେଟ୍ କରିକି ବସିଥିଲା କି ମୁଁ ଉଠିକି ରେଡ଼ି ହେଲେ ତାକୁ ରାକ୍ଷୀ ବାନ୍ଧିବି। ବଟ୍ ସେ ରାକ୍ଷୀ ପିନ୍ଧିକି ଯିବ ବୋଲି ୱେଟ୍ କରିଛି, ଅଲରେଡ଼ି ୱାନ୍ ଆୱାର ହେଇଗଲାଣି। ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ କି ବାହାରକୁ ଯିବୁ, ଏମିତି ବୁଲିକି ଆସିବୁ, କେଉଁଠିକି ବି ଯିବୁ। ବଟ୍ ଜିବୁଲ, ଯାହାକୁ ମୁଁ ରାକ୍ଷୀ ବାନ୍ଧୁଛି ଏବେ, ମୋ ସାନ ଭାଇ, ଅଫିସ୍ ଛୁଟି ନଥିଲା, ସେଥିପାଇଁ ଆମେ ଆଜି ବୁଲିବା କ୍ୟାନସଲ୍ କଲୁ। ତା ପାଇଁ ନେକ୍ସଟ ଆଉ କେବେ ଗୋଟେ ବୁଲିଯିବୁ। ତ ଦେଖନ୍ତୁ, ଏବେ ମୁଁ ରାକ୍ଷୀ ଅଲରେଡ଼ି ମୋ ବଡ଼ ଭାଇଙ୍କୁ ବାନ୍ଧି ସାରିଲିଣି ଆଉ ଜିବୁଲକି ବି ରାକ୍ଷୀ ବାନ୍ଧି ସାରିଲିଣି ଫାଇନାଲି। ହଉ, ଆଶୀର୍ବାଦ ଦେଉଛି, ତୁ ଭଲରେ ଗୋଟେ ଭଲ ପିଲା ତ ଅଲରେଡ଼ି ଅଛୁ, ଯେମିତି ଅଛୁ ସେମିତି ଅଲୱେଜ୍ ଖୁସିରେ ହିଁ ରହ। ଏବେ ଟାଇମ୍ ହେଇଯାଇଛି ହଜବେଣ୍ଡଙ୍କୁ ରାକ୍ଷୀ ବାନ୍ଧିବାର। ବଟ୍ ଆପଣମାନେ ଭାବୁଛନ୍ତି କି ମୁଁ ରାକ୍ଷୀ ବାନ୍ଧିବି? ନାଇଁ ନାଇଁ, ମୋ ଭାଇ ବାନ୍ଧିବେ। ତ ଚାଲନ୍ତୁ ଦେଖିବା କେମିତି ସେମାନଙ୍କ ରାକ୍ଷୀ ବନ୍ଧା ଚାଲିଛି। ଦୁଇ ଜଣ ଦୁଇ ଜଣଙ୍କୁ ହିଁ ଅଲୱେଜ୍ ପ୍ରୋଟେକ୍ଟ କରିବେ, ସେଥିପାଇଁ ରାକ୍ଷୀ ବାନ୍ଧୁଛନ୍ତି।
Thank you.
Show ଏବେ ଆମ ସମସ୍ତଙ୍କର ରାକ୍ଷୀ ପିନ୍ଧିବା ସରିଗଲା। ତ ଏବେ ଟାଇମ୍ ହେଇଯାଇଛି ମିଠା ଖାଇବାର। ତ ଆମେ, ମୁଁ ଆଉ ମୋ ହଜବେଣ୍ଡ ଆଜି ମିଠା ଖାଇବୁନି, because ଆଜି ଶୁକ୍ରବାର, ଆମେ ସନ୍ତୋଷୀ ମାଆଙ୍କୁ ମାନୁଛୁ, ସେଥିପାଇଁ ଆମେ ଖାଉନୁ। ଭାଇ ଆଉ ଜିବୁଲ ଖାଉଛନ୍ତି। ଟାଟା, ବାଇ ବାଇ।